ଚମ୍ପୁଆ ବ୍ଲକ ମଙ୍ଗଳପୁର ଗାଁରେ ପରିବା ଚାଷ ଉଜାଡ଼ି ଦେଲେ ହାତୀପଲ, ଚିନ୍ତାରେ ଏବେ ଚାଷୀ। ଗତ ରାତି ଚାରିଟିକିଆ ହାତୀପଲ ଚମ୍ପୁଆ ବ୍ଲକ ଭଣ୍ଡା ପଞ୍ଚାୟତ ଅନ୍ତର୍ଗତ ମଙ୍ଗଳପୁର ଗାଁରେ ପଶି ଏକର ଏକର ଜମିରେ ହୋଇଥିବା ପରିବା ଚାଷ ନଷ୍ଟ କରିଥିବା ବେଳେ ଏହାକୁ ନେଇ ଗ୍ରାମବାସୀ ହତାଶ ହୋଇପଡ଼ିଛନ୍ତି। ହାତୀପଲ ନିକଟସ୍ଥ ଜାଲି ସଂରକ୍ଷିତ ଜଙ୍ଗଲରୁ ଆସି ଗାଁରେ ଉତ୍ପାତ ମଚାଇଛନ୍ତି। ଚଳିତ ବର୍ଷ ଧାର କରଜ କରି ଏହି ଚାଷୀ ପରିବା ଚାଷ କରିଥିବା ବେଳେ ହାତୀ ଚାଷ ନଷ୍ଟ କରିଥିବା ଯୋଗୁଁ ଚାଷୀ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି। ସୂଚନାଯୋଗ୍ୟ, ଏହି ଅଞ୍ଚଳରେ ବର୍ଷ ସାରା ଉପଦ୍ରବ ଲାଗି ରହୁଛି। ଖରିଫ ଋତୁରେ ହାତୀ ଏହି ଗାଁରେ ବ୍ୟାପକ ଧାନ ଫସଲ ନଷ୍ଟ କରିଥିବା ବେଳେ ଏବେ ଏହାର ଭରଣା ପାଇଁ ଧାର କରଜ କରି ପରିବା ଚାଷ କରିଥିବା ଚାଷୀକୁ ହାତୀ ପୁଣି ଦଳି ଚକଟି ନଷ୍ଟ କରିବା ଯୋଗୁଁ ଗାଁର ଚାଷୀ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି। ହାତୀ ପଲ ରାତି ସାରା ଗାଁରେ ଉପଦ୍ରବ କରିବା ପରେ ସକାଳେ ପୁଣି ଜାଲି ଜଙ୍ଗଲକୁ ଚାଲିଯାଇଥିବାର ଜଣାପଡ଼ିଛି। କିନ୍ତୁ ସେ ଯାହା ବି ହେଉ, ଚାଷ ତ ନଷ୍ଟ ହେଉଛି, ଚାଷୀର ମନ ବି କଷ୍ଟ ହେଉଛି। ଏଥିପ୍ରତି ସରକାର ନିତ୍ୟାନ୍ତ ଭାବରେ ଧ୍ୟାନ ଦେବା ଆବଶ୍ୟକ ରହିଛି।
ପରଶୁରାମ ମୁଣ୍ଡା। ଧାନ ଚାଷ କଲା ବେଳକୁ ଚାଷ ସମୟରେ ସେ ଧାନକୁ ନଷ୍ଟ କରିଦେଲେ। ତ ପନିପରିବା ଚାଷ ବି କରୁଛୁ, ସେ ପନିପରିବା ସବୁ ନଷ୍ଟ କରିଦେଲେ। ଆଳୁ ଚାଷ କରୁଥିଲୁ, ଆଜି 2, 3, 4 ବିଲ ଚାଷ କରିଥିଲୁ, ସେଗୁଡ଼ା ବି ହାତୀ ସବୁ ଦଳି ଚକଟିକି ଖାଇଦେଲେ। ଯେଉଁ ମୂଲିଆ ମଜୁରୀ ଲୋକ ଆମେ, ତ କେଉଁଠୁ ଚଢ଼ିକି ପୋଷିବୁ ଛୁଆ ପିଲାକୁ? ସେଠି ତ ଆମେ ସବୁ ଦଳିକି ନଷ୍ଟ କରିଦେଲେ। ଆଉ ଏବେ ଆଉ ଛୁଆ ପିଲାକୁ କେମିତି ପୋଷିବୁ? ଖଟିକିଆ ମୂଲିଆ ଲୋକ। ସେଥିପାଇଁ ଯେ ସରକାରରୁ ଆମେ କହୁଛୁ କିଛି ବହନ କିଛି ମିଳୁ, ନହେଲେ ଆଉ କିଛି ଆମର ନହେଲେ ଦାଦନ ଖଟି ଯିବୁ ଆଉ।
ଚମ୍ପୁଆରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।